ପଞ୍ଚମ ଶ୍ରେଣୀର ଅଗଣିତ ଶିଶୁକୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ପାଠକୁ ଆଜି ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଫୁଲ ପଦ୍ୟଟିର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିନେବା। ଚାଲ ପିଲାମାନେ, ଅଭ୍ୟାସ କାର୍ଯ୍ୟ 1 ନମ୍ବର ଦେଖିବା। ଅଭ୍ୟାସ କାର୍ଯ୍ୟ 1 ନମ୍ବର ଅଛି, ଆସ କଥାବାର୍ତ୍ତା ହେବା। କରେ ଅଛି, କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଉତ୍ତର ହେଲା, ଗଛରେ, ଲଟାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ପର୍ବତରେ, ଜଳସ୍ଥଳରେ, ବନ ଉପବନରେ, କୂଳ କନ୍ଦରରେ, କୁଞ୍ଜରେ, ମନ୍ଦିର ପାଖରେ ଫୁଲ ଫୁଟି ବାସେ। ତାପରେ ଖ ହେଲା, ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ତୁମେମାନେ ଜାଣିଛ, ଫୁଲକୁ ଆମେ ଦେବାଦେବୀ ପୂଜାରେ, ଗଳାରେ ଲଗେଇବା ଓ ମୁଣ୍ଡରେ ସଜାଇବାରେ ବ୍ୟବହାର କରୁ। ତାପରେ ଗ ନମ୍ବର, ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଫୁଲ ଯୋଗୁଁ ପଟ ଓ କୀଟ ଉପକାର ପାଇଥାନ୍ତି। ଘ, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଘ ହେଲା, ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲକୁ ଦେବତା ଦୃଷ୍ଟିରେ ଦେଖନ୍ତି। ଉଁ, କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? ଭଅଁର ଓ ପଶୁପକ୍ଷୀମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ତାପରେ ଆସିଲା 2 ନମ୍ବର, ପାଦର ଖାଲି ଅଂଶ ପୂରଣ କରିବା। ଯେଉଁ ପଦ୍ୟ ଅଛି, ତାର ଗୋଟିଏ ଗୋଟିଏ ଏଠି ବାକ୍ୟ ଦେଇଛି, ତାକୁ ଆମେ ପୂରଣ କରିବା। କ, ମୁଁ ଥାଏ ପର୍ବତେ। ଏଠି ମୁଁ ଲେଖିଦେଇଛି, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ। ଖ ନମ୍ବର, ବନେ ଉପବନେ କୂଳ କନ୍ଦରେ। ଗ ନମ୍ବର, ମୋକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି। ଘ ନମ୍ବର, କେଉଁ ଦେବତାର ନବସେ ଶିରେ। ଉଁ ନମ୍ବର, ବଣା ହୋଇ ଧାଇଁ ଆସେ ଭଅଁର। ଚ ନମ୍ବର, ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ। ତୁମମାନଙ୍କ ସୁବିଧା ପାଇଁ ମୁଁ ଏଠି ଲେଖିଦେଇଛି। ତାପରେ ଆସିଲା ଆମର 3 ନମ୍ବର, ତଳେ ଗାର ଦିଆଯାଇଥିବା ଶବ୍ଦଟି ଯେଉଁ ଅର୍ଥରେ ବ୍ୟବହାର କରାଯାଇଛି, ତାହା ପାଖ ବନ୍ଧନୀରେ ଦିଆଯାଇଛି। ସେଥିରୁ ଠିକ୍ ଅର୍ଥ ବୁଝାଉଥିବା ଶବ୍ଦ ଚାରିପଟେ ଗୋଲ ବୁଲାଇବା। କ ନମ୍ବର ଦେଇଛି ମୋ ବାସ। ଏଠି ବାସ ଅର୍ଥ ରହିବା ସ୍ଥାନ। ମୋ ବାସ ଗଛରେ ଲଟା ବୁଦାରେ, ତ ଏଠି ରହିବା ସ୍ଥାନ। ଖ, ମୋ ବାସ ଚଉଦିଗେ ଯାଏ ଚହଟି। ମୋ ବାସ ଚଉଦିଗେ ଅର୍ଥ ଚାରିଆଡ଼େ ବାସ୍ନା, ତ ଏଠି ବାସ ଅର୍ଥ ବାସ୍ନା। ଗ ନମ୍ବର, ପତର ଉପରେ ଦିଶେ ସୁଢଳ। ପତର ଅର୍ଥ ଗଛର ପତ୍ର, ଗୋଲ ବୁଲେଇ ଦେଇଛି। ତାପରେ ଘ ନମ୍ବର, ଥୁଅନ୍ତି ନଦଳି କେହି ପୟରେ। ପୟର ଅର୍ଥ ଏଠି ପାଦରେ। ଉଁ, କେଉଁ ଦେବତାର ନବସେ ଶିରେ। ଶିରେ ଅର୍ଥ ମସ୍ତକରେ। ଫୁଲ ସମସ୍ତଙ୍କ ଦେବତାଙ୍କ ମସ୍ତକରେ ରହେ। ତାପରେ ଆସିଲା 4 ନମ୍ବର। 4 ନମ୍ବର ହେଉଛି, ପର୍ବତକୁ କବିତାରେ ପରବତ ଲେଖାଯାଇଛି। ତା ଅର୍ଥ ପିଲାମାନେ, ଏଠି ଗଦ୍ୟ ଆଉ ପଦ୍ୟ କରାଯାଇଛି। ହେଲା, ଗଦ୍ୟଟିକୁ ଏଠି ପଦ୍ୟରେ ଲେଖାଯାଇଛି। ସେହିପରି ତଳେ ଦିଆଯାଇଥିବା ଶବ୍ଦର ପଦ୍ୟ ରୂପ ଆମେ ଲେଖିବା। ନିର୍ମଳ ଚୌଦିଗେ ପତ୍ର। ନିରିମଳ, ନିର୍ମଳ ହେଉଛି ନିରିମଳ। ସେମିତି ଚୌଦିଗେ ଅର୍ଥ ଚଉଦିଗ, ପତ୍ର ଅର୍ଥ ପତର। ତ ଆମେ ଏଇଟା ପଦ୍ୟ ରୂପ ଲେଖିଲେ ତିନିଟା। ତାପରେ 5 ନମ୍ବର, ମୋହ ଯୋଗୁଁ ପଟ ଯାଏ ନିସ୍ତରି। ଏହି ପଦଟିର ଅର୍ଥ ନିଜ ଭାଷାରେ ବୁଝାଇ ଲେଖିବା। ଏହି ପଦ୍ୟଟିର ଅର୍ଥ କେମିତି ଆମେ ନିଜ ଭାଷାରେ ଲେଖିବା? ତୁମେମାନେ ଲେଖିବ, ଉକ୍ତ ପଦ୍ୟାଂଶଟି ଆମ ପଠିତ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ପୁସ୍ତକର ଫୁଲ କବିତାରୁ ଆସିଛି। ଏଠାରେ କବି ପଣ୍ଡିତ ମୃତ୍ୟୁଞ୍ଜୟ ରଥ ଫୁଲର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତାପରେ ପାରାଗ୍ରାଫ ଚେଞ୍ଜ କରିକି ଲେଖିବ, ଫୁଲ ସମସ୍ତଙ୍କର ପ୍ରିୟ। ଏହା ନିଜର ସୁବାସରେ ସମସ୍ତଙ୍କର ମନ ଓ ପ୍ରାଣକୁ ମୋହି ନିଏ। ଫୁଲର କାନ୍ତି ଦେଖି ଯୋଗୀମାନେ ମଧ୍ୟ ଶାନ୍ତି ପାଆନ୍ତି ଏବଂ ତା ଦେହରେ ଦେବତାଙ୍କୁ ଦେଖି ପାରନ୍ତି। ପୂଜା କାର୍ଯ୍ୟରେ ଫୁଲ ବିଶେଷ ପ୍ରୟୋଜନ ହୁଏ। ସେ ଦେବତାଙ୍କ ମସ୍ତକରେ ମଧ୍ୟ ଲାଗି ହୁଏ। ଫୁଲ ଯୋଗୁଁ ପଟ ମଧ୍ୟ ଦେବତାଙ୍କର ଲାଗି ହୋଇ ଉଦ୍ଧାର ପାଇଥାଏ। ତାପରେ ଆସିଲା 6 ନମ୍ବର, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଫୁଲକୁ ପାଇବା ପାଇଁ ଗଛ କି କଷ୍ଟ ସହିଛି? ତୁମେମାନେ ଏଠି ଲେଖିବ, ଫୁଲକୁ ପାଇବା ପାଇଁ ଗଛ ହୁଡ଼ା, ପର୍ବତ, ଜଳ, ବନ, ଉପବନ ଓ କନ୍ଦରରେ ପ୍ରତିକୂଳ ପରିବେଶରେ କଷ୍ଟ ସହି ବଞ୍ଚିଛି। ତାପରେ ଆସିଲା ଖ ନମ୍ବର, ପବନ କେତେବେଳେ ମହକି ଥାଏ? ପବନ କେତେବେଳେ ମହକି ଥାଏ? ଲେଖିବ, ଯେତେବେଳେ ଫୁଲର ସୁବାସ ଚୌଦିଗରେ ଚହଟିଯାଏ, ସେତେବେଳେ ପବନ ମହକି ଥାଏ। ତାପରେ ଗ ନମ୍ବର, ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଲେଖିବ, ଫୁଲର ସୁବାସରେ ବଣା ହୋଇ ଭଅଁର ଫୁଲ ପାଖକୁ ଧାଇଁ ଆସେ। ତାପରେ ଘ ନମ୍ବର, ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥ ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ଲେଖିବ, ଫୁଲ ଯୋଗୁଁ ପଟ ଭଳି କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ତାପରେ ଉଁ ନମ୍ବର, ତୁମେ ଛୋଟ ଫୁଲଟିଏ ହୋଇଥିଲେ ସମାଜର କି ଉପକାର କରିଥାନ୍ତ ଲେଖ। ଲେଖିବ, ମୁଁ ଛୋଟ ଫୁଲଟିଏ ହୋଇଥିଲେ ସମାଜକୁ ମୋର ସୁବାସରେ ମହକାଇ ଥାନ୍ତି। ତାପରେ ପିଲାମାନେ 7 ନମ୍ବର। 7 ନମ୍ବରରେ କ ସ୍ତମ୍ଭରେ ଥିବା ଶବ୍ଦ ସହିତ ଖ ସ୍ତମ୍ଭର ଯେଉଁ ଶବ୍ଦର ସମ୍ପର୍କ ଅଛି, ତାକୁ ଗାର ଟାଣି ଯୋଡ଼ିବା ଓ ଯେଉଁ ନୂଆ ଯୁଗ୍ମ ଶବ୍ଦଟି ହେଲା ତାକୁ ବାକ୍ୟରେ ବ୍ୟବହାର କରିବା। ଏଠି ପିଲାମାନେ ମୁଁ ଗାର ଦେଇଦେଇଛି, କ ସ୍ତମ୍ଭ ଖ ସ୍ତମ୍ଭ ଅଛି। ଲଟା ବୁଦା, ଶାଗ ଶିଉଳି, ଜଳ ସ୍ଥଳ, ବନ ଉପବନ, ସଞ୍ଜ ସକାଳ, ଖରା ବର୍ଷା, ପଶୁ ପକ୍ଷୀ। ସେଇଟାକୁ ଯୋଡ଼ିକି ମୁଁ ଏଇ ଯୁଗ୍ମ ଶବ୍ଦ ଗୁଡ଼ିକୁ ଏଠି ଲେଖିଦେଇଛି। ଲଟାବୁଦା, ଶାଗ ଶିଉଳି, ଜଳସ୍ଥଳ, ବନ ଉପବନ, ସଞ୍ଜ ସକାଳ, ଖରା ବର୍ଷା, ପଶୁପକ୍ଷୀ। ୟାକୁ ପୁଣି ଆମେ ବାକ୍ୟରେ ବ୍ୟବହାର କରିବା। ମୁଁ ଗୋଟିଏ ଲେଖିଛି ଏଠି ତୁମମାନଙ୍କ ସୁବିଧା ପାଇଁ। ଲଟାବୁଦା, ଲଟାବୁଦା ଭିତରେ ବିରାଡ଼ିଟି ବସିଛି। ସେହିପରି ଭାବରେ ଲେଖିବ ଶାଗ ଶିଉଳି। ତୁମେମାନେ ଲେଖିବ, ଶାଗ ଶିଉଳିରେ ମଧ୍ୟ ଫୁଲ ଫୁଟିପାରେ। ତାପରେ ଜଳସ୍ଥଳ, ଜଳସ୍ଥଳରେ ସାପ ବଞ୍ଚିପାରେ। ତାପରେ ବନ ଉପବନ, ବସନ୍ତ ଋତୁରେ ବନ ଉପବନ ଫୁଲରେ ଭରି ଉଠେ। ସଞ୍ଜ ସକାଳ, ସଞ୍ଜ ସକାଳରେ ଈଶ୍ୱରଙ୍କୁ ଆମେ ପ୍ରାର୍ଥନା କରିବା। ଖରା ବର୍ଷା, କୃଷକ ଖରା ବର୍ଷା ସହି କ୍ଷେତରେ କାମ କରେ। ପଶୁ ପକ୍ଷୀ, ବଣରେ ପଶୁପକ୍ଷୀମାନେ ସ୍ୱାଧୀନ ଭାବରେ ବଞ୍ଚନ୍ତି। ହେଲା ପିଲାମାନେ, ଯଦି ତୁମକୁ ମୋର ଏଇ ପ୍ରଶ୍ନ ଉତ୍ତର ସେସନଟି ଭଲ ଲାଗିଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବ ଏବଂ ମୋ ଚ୍ୟାନେଲ ଆମ ପାଠକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।